ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ରାଇକେଳା ଗ୍ରାମରେ ଥିବା ନ୍ୟାସନାଲ ଏଣ୍ଟରପ୍ରାଇଜେସ୍ ଖଣି ଜନଶୁଣାଣି ବୁଧବାର ହେବାର ଥିଲା। କୌଣସି କାରଣ ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଜନଶୁଣାଣିକୁ ସ୍ଥଗିତ କରିବା ପାଇଁ ନୋଟିସ୍ ଜାରି କରିଥିଲେ। ତାପରେ ମଧ୍ୟ ଖଣି କର୍ତ୍ତୃପକ୍ଷ ଜାଣିଶୁଣି ଗ୍ରାମବାସୀଙ୍କୁ ଭୁଆଁ ବୁଲାଇ ଜନଶୁଣାଣି ହେବ କହି ଡାକି ବସାଇଥିଲେ ଏବଂ ତାଙ୍କଠୁ ଦସ୍ତଖତ ମଧ୍ୟ ନେଇଥିଲେ। ଖଣିର ଆସିଷ୍ଟାଣ୍ଟ ମ୍ୟାନେଜର ଅମ୍ବିକା ପ୍ରସାଦ ପଣ୍ଡାଙ୍କୁ ପଚାରିବାରୁ ସେ କହିଥିଲେ କି ଜିଲ୍ଲାପାଳଙ୍କ ପାଖକୁ ଯେଉଁ ଚିଠି ଆସିଛି ତାହା ଅଥେଣ୍ଟିକ୍ ନୁହଁ ଏବଂ ଆମେ ଜନଶୁଣାଣିକୁ ଚାଲୁ କରିସାରିଛୁ। କିନ୍ତୁ ଆଉ ଗୋଟିଏ ବଡ଼ ଅଭିଯୋଗ ହେଉଛି କି ଜନଶୁଣାଣି ପୂର୍ବରୁ କେଉଁ ସରକାରୀ ଅଫିସରଙ୍କ ସାହସରେ ନିର୍ଭୟ ଭାବେ ଏତେ ବଡ଼ ବେନିଫିସିଆରୀ ପ୍ଲାଣ୍ଟ ସ୍ଥାପନ କରିଛି। ଏହାକୁ ନେଇ ଏବେ ଅଞ୍ଚଳବାସୀଙ୍କ ମନରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ପୂର୍ବରୁ ବାରମ୍ବାର ଠକି ଚାଲିଥିବା ଏହି ଖଣି କମ୍ପାନୀ ଯଦି ସ୍ଥାନୀୟ ନିଯୁକ୍ତି ଓ ପାରିପାର୍ଶ୍ୱିକ ଉନ୍ନତିକରଣ ନ କଲେ ଖଣି ସମ୍ପ୍ରସାରଣ ଓ ବେନିଫିକେସନ ପ୍ଲାଣ୍ଟକୁ ସ୍ଥାପନ କରିବାକୁ ଦେବୁ ନାହିଁ ବୋଲି ଖଣି ପ୍ରଭାବିତ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ଜନଶୁଣାଣି ହେଲା ପରେ ମଧ୍ୟ ଆପଣ କହୁଛନ୍ତି ସାଇନ୍ କରାହେଉଛି। ଆମକୁ ପ୍ରଥମତଃ ଏଇଟା ଗୋଟେ ହ୍ୱାଟ୍ସଆପ୍ ମିଡ଼ିଆରୁ ଜଣାପଡ଼ିଲା। ହ୍ୱାଟ୍ସଆପ୍ ମିଡ଼ିଆକୁ ଆମେ ଅଥେଣ୍ଟିକ୍ ବୋଲି ମାନୁନାହୁଁ ପ୍ରଥମ। ଦ୍ୱିତୀୟତଃ, ଏହା ଆଜି ସକାଳୁ ଭାୟା ମେଲ୍ ବି ଆସିନି, ମୋବାଇଲ ଟୁ ମୋବାଇଲ ଆସିଛି। ତ ଆମର ଏତିକି ଲୋକ ଆସିସାରିଛନ୍ତି, ଏମାନଙ୍କୁ ଫେରାଇବା ବଦଳରେ ଆମେ ଯେଉଁମାନେ ଆସିଛନ୍ତି ତାଙ୍କୁ ଶାନ୍ତି ଶୃଙ୍ଖଳା ଭାବରେ ବସେଇକି ସେମାନଙ୍କର ଉପସ୍ଥାପନ ନେଉଛୁ।
ଆମେ ତ କରିଥିଲୁ, ସବୁ ଲୋକ ଆସିଛନ୍ତି।
ଆଜ୍ଞା।
ଲୋକ ତ ସବୁ ଅଛନ୍ତି, ଆମେ ତ କରିଥିଲୁ, ଆମକୁ ଏବେ ଜଣା ପଡ଼ିଲା।
ଲୋକ କହିଲେ ଯେ ଆପଣ ପବ୍ଲିକ ରିଲେସନ୍ ଠିକ୍ଠାକ୍ ରଖିନାହାନ୍ତି ବୋଲି।
ନାଇଁ, ସେମିତି କିଛି ନାହିଁ। ପବ୍ଲିକ ଅଛନ୍ତି, ପଚାରୁନାହାନ୍ତି ପବ୍ଲିକ।
ପବ୍ଲିକ ପଚାରୁଥିଲି, କିଛି ପବ୍ଲିକ କହିଲେ ଯେ ଆପଣ କୌଣସି ସମ୍ପର୍କ ରଖିନାହାନ୍ତି, ଲୋକମାନଙ୍କ ପବ୍ଲିକ ରିଲେସନ୍ ରଖିନାହାନ୍ତି।
ନାଇଁ, ବଢ଼ିଆ ଆମ ହିସାବରେ ସବୁ ସମ୍ପର୍କ ଅଛି।
କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।